16ଟି ଗ୍ରୀନ୍ ଜୋନ୍ ଜିଲ୍ଲା ମଧ୍ୟରେ ରହିଛି କଟକ। ଏନେଇ ସରକାରଙ୍କ ଗାଇଡଲାଇନ୍ ପ୍ରକାଶ ପରେ ସ୍ୱାଭାବିକ ହୋଇଛି ସହରର ଜୀବନଯାତ୍ରା। ଏହାସହ ବିଭିନ୍ନ ଦୋକାନ ଓ କିଛି କାର୍ଯ୍ୟାଳୟ ବି ଖୋଲିଛି। ତେଜରାତି ଦୋକାନ, ପଶୁ ଖାଦ୍ୟ ଦୋକାନ, ମାଛ ମାଂସ ଦୋକାନ, କ୍ଷୀର, ବିହନ, ମଞ୍ଜି ଓ ସାର ଆଦି ପ୍ରାୟ ଦୋକାନ ଖୋଲିଛି। ଏହାସହ ଗ୍ରୀନ୍ ଜୋନ୍ ନିୟମ ଅନୁଯାୟୀ ସମସ୍ତ ଶିକ୍ଷାନୁଷ୍ଠାନ ତଥା ଧାର୍ମିକ ଅନୁଷ୍ଠାନ ବନ୍ଦ ରହିଛି। ତା ସହିତ କୌଣସି ପ୍ରକାର ସମାଗମକୁ ବାରଣ କରାଯାଇଛି। ଗମନାଗମନ ଉପରେ ବି କଟକଣା ରହିଛି। ଜିଲ୍ଲା ବାହାରକୁ ବିନା ଅନୁମତିରେ ଯାତାୟାତ ମନା କରାଯାଇଛି। ଖୋଲିଥିବା ଦୋକାନଗୁଡ଼ିକ ପାଇଁ କିଛି ସର୍ତ୍ତ ମଧ୍ୟ ରଖିଛି କଟକ ମହାନଗର ନିଗମ। ଦୋକାନଗୁଡ଼ିକ କେବଳ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ପ୍ରତ୍ୟେକ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟ। ମାସ୍କ ନ ପିନ୍ଧିଲେ କାର୍ଯ୍ୟାନୁଷ୍ଠାନ ହେବ। 33% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବ ଘରୋଇ ଅନୁଷ୍ଠାନ। ବାକି କର୍ମଚାରୀ ଘରେ ରହି ଅଫିସ କାର୍ଯ୍ୟ କରିବେ। ମଦ ଦୋକାନ ଖୋଲିବା ପାଇଁ ଅନୁମତି ଥିଲେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା କଟକରେ ମଦ ଦୋକାନ ଖୋଲି ନଥିଲା। ଅବକାରୀ ବିଭାଗର ନିର୍ଦ୍ଦେଶନାମାକୁ ଅପେକ୍ଷା କରାଯାଇଥିବା ମଦ ବ୍ୟବସାୟୀ କହିଛନ୍ତି। ସେଲୁନ୍ ପାର୍ଲର କର୍ମଚାରୀମାନେ ନିୟମ ମାନି ଦୋକାନ ଖୋଲିବାକୁ ଅପିଲ କରିଛି ନିଖିଳ ଉତ୍କଳ ବାରିକ ସମିତି।
ବାର୍બર ସପ୍, ସେଲୁନ୍ସ, ସ୍ପାସ୍ ଏଗୁଡ଼ା ଆଲାଉ କରିଛୁ, ବଟ୍ ୱିଥ୍ ସ୍ପେଶାଲ କଣ୍ଡିସନ୍ ଯେ ସେମାନେ ସର୍ଜିକାଲ ମାସ୍କ ବା N95 use କରିବେ। ପ୍ଲସ୍ ଆମେ ଆଲାଉ କରିଛୁ ସେଇଗୁଡ଼ା ଆକ୍ଟିଭିଟି ଯେଉଁଟା ପ୍ରୋହିବିଟେଡ୍ ଲିଷ୍ଟରେ ନାହିଁ। For example, licensed liquor shops have been allowed ଆଉ private offices have been allowed with 33% staff. All of these are subject to the conditions of use of mask ଆଉ social distancing.
ବାରିକମାନେ ଯେଉଁମାନେ ସେଲୁନ୍ କରି ଚଳୁଥିଲେ, ସେମାନେ ଆଜି ସେଲୁନ୍ ଖୋଲିଛନ୍ତି ଏବଂ ସେମାନଙ୍କୁ ଆମେ କହିଛୁ ସରକାରଙ୍କର ସମ୍ପୂର୍ଣ୍ଣ ନିୟମ କାନୁନ ପାଳନ କରି, ସୋସିଆଲ ଡିଷ୍ଟାନ୍ସ ପାଳନ କରିକିରି, ମାସ୍କ ପିନ୍ଧି, ସବୁ ଗୁଡ଼ାକ ନିୟମ ପାଳନ ସହିତ ସେଲୁନ୍ ଖୋଲି ତାଙ୍କର ବ୍ୟବସାୟ କରିବା ପାଇଁ ଆମେ ସେମାନଙ୍କୁ ଇଣ୍ଟିମେସନ୍ ଦେଇଛୁ।